ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି, ବଙ୍ଗୋପସାଗରରେ ଆସୁଛି ପୁଣି ଗୋଟିଏ ବାତ୍ୟା। ଜାଣିବା ସେ ସମ୍ପର୍କରେ ପାଞ୍ଜିକା ବଚନ ସହିତ ବର୍ତ୍ତମାନ ପାଣିପାଗ ବିଭାଗର କଥା କିଭଳି ଭାବରେ ସତ ହେବାକୁ ଯାଉଛି, ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ବାତ୍ୟା ସମ୍ପର୍କିତ ଏହି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ପାଣିପାଗ ବିଭାଗ ଦେଇଛି ଏକ ବଡ଼ ସୂଚନା। ବଙ୍ଗୋପସାଗରରେ ପୁଣି ଥରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହିଅଛି। ବଙ୍ଗୋପସାଗରରେ ଲଘୁଚାପ ନେଇ ଭାରତୀୟ ପାଣିପାଗ ବିଜ୍ଞାନ ପୂର୍ବ ସୂଚନା ଦେଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପୁଣି ଥରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବୋଲି କହିଛି ପାଣିପାଗ ବିଭାଗ। ଆଗାମୀ 48 ଘଣ୍ଟା ଭିତରେ ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ତେବେ ପାଣିପାଗର ଏହି ସୂଚନା ପାଞ୍ଜିରେ ଥିବା ବାତ୍ୟା ଆଶଙ୍କାକୁ ଆହୁରି ବୃଦ୍ଧି କରିଛି। ଓଡ଼ିଶାକୁ ଆଗାମୀ ଦିନରେ ବଡ଼ ବାତ୍ୟା ଆସିପାରେ ବୋଲି ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଇଛି। ମାଳିକା ବଚନ ଭଳି ଗୋଟି ଗୋଟି କରି ସତ ହେଉଛି ପାଞ୍ଜିର ବଚନ। ଓଡ଼ିଶାକୁ ନେଇ ଏକ ଭୟଙ୍କର ଭବିଷ୍ୟବାଣୀ ଲେଖା ହୋଇଛି ପାଞ୍ଜିକାରେ। ନଭେମ୍ବର ମାସରେ ଓଡ଼ିଶାକୁ ଆଉ ଏକ ବାତ୍ୟାର ସମ୍ଭାବନା ପଡ଼ିବ ବୋଲି କହିଛି ପାଞ୍ଜି। ବଙ୍ଗୋପସାଗରରେ ପୁଣି ଥରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ଏହି ଆଶଙ୍କାକୁ ଆହୁରି ଦ୍ୱିଗୁଣିତ କରିଛି। ତେଣୁ ପାଞ୍ଜିରେ ଲେଖାଥିବା ଭୀଷଣ ବାତ୍ୟା ମଧ୍ୟ ଓଡ଼ିଶା ପାଇଁ ବିପଦ ହୋଇପାରେ ବୋଲି ବିଶ୍ୱାସ ଆହୁରି ଦୃଢ଼ ହୋଇଛି। ଲଘୁଚାପ ପ୍ରଭାବରେ 12 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଅଛି। ବିଶେଷ କରି ତାମିଲନାଡୁ, କେରଳ ଏବଂ ପୁଦୁଚେରୀରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସତ ହୋଇଯାଉଛି ପାଞ୍ଜିକା ବଚନ। ମାଡ଼ି ଆସିବ ବାତ୍ୟା, ପୁଣି ଏକ ଭୀଷଣ ବାତ୍ୟାର ସମ୍ମୁଖୀନ ହେବ ବୋଲି ଉପକୂଳବର୍ତ୍ତୀ ଅଞ୍ଚଳ। ସତ ହୋଇଯାଉଛି ଗୋଟିକ ପରେ ଗୋଟିଏ ଲେଖା। ମାଳିକା ବଚନ ଭଳି ପାଞ୍ଜିରେ ଯାହା ସବୁ ଲେଖା ହୋଇଥିଲା, ସେସବୁ ଧୀରେ ଧୀରେ ସତ ହେବାକୁ ଲାଗିଲାଣି। ଅକ୍ଟୋବରରେ ବାତ୍ୟା ଲେଖାଥିଲା, ବାତ୍ୟା ହେଲା। ନଭେମ୍ବରରେ ଭୂମିକମ୍ପ ଲେଖାଥିଲା, ଭୂମିକମ୍ପ ମଧ୍ୟ ହେଲା। ଆଉ ଏବେ ଭୀଷଣ ବାତ୍ୟା ହେବ ବୋଲି ମଧ୍ୟ ଲେଖା ରହିଛି, ଯାହା ଉପରେ ବାତ୍ୟା ହେବାକୁ ନେଇ ପାଣିପାଗ ବିଜ୍ଞାନୀମାନେ ଆକଳନ କଲେଣି। 17 ତାରିଖ ଆଡ଼କୁ ବାତ୍ୟା ହେବ ବୋଲି ଆକଳନ କରାଯାଉଅଛି। ଜ୍ୟୋତିଷମାନେ ଗ୍ରହ ନକ୍ଷତ୍ରମାନଙ୍କର ଚଳନୀକୁ ଦେଖି ପାଞ୍ଜିକା ତିଆରି କରିଥିଲେ, ଆଉ ଏବେ ସେହି ସବୁ କଥା ସତ ହେବାକୁ ଯାଉଛି। ଟିକେ ଏହି ପାଞ୍ଜିକାର ଲେଖା ଉପରେ ଆମେ ନଜର ପକାଇବା। ପାଞ୍ଜିକାରେ ଲେଖା ରହିଛି କି ଚଳିତ ମାସରେ ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗରେ ବିପୁଳ ପରିମାଣରେ କ୍ଷୟକ୍ଷତି ହେବ। ରାଜ୍ୟରେ ଭୂକମ୍ପ ହେବା ସହ ଅନେକ ଦୁର୍ଘଟଣା କ୍ଷୟକ୍ଷତି ହେବ। ଫଳରେ ରାଜ୍ୟରେ ଦୈନନ୍ଦିନ ସାମଗ୍ରୀର ମୂଲ୍ୟ ବୃଦ୍ଧି ଘଟିବ। ଏହି ଲେଖା କିଛି ପରିମାଣରେ ସତ ହୋଇଛି ବୋଲି କୁହାଯାଉଅଛି। ତେବେ ଏହି ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବା ପରେ ପଶ୍ଚିମ ଦିଗକୁ ଗତି କରିବ ବୋଲି କହିଛି ପାଣିପାଗ ବିଭାଗ। ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ ତାମିଲନାଡୁ, ଶ୍ରୀଲଙ୍କା ଆଡ଼େ ମୁହାଁଇବ ଏହି ଲଘୁଚାପ। ତେବେ ଓଡ଼ିଶା ପ୍ରତି ଏହାର ପ୍ରଭାବ କ'ଣ ରହିବ, ତାହାର ସୂଚନା ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ନଜର ରଖିବା ଏହି ଘୂର୍ଣ୍ଣିବଳୟ ଉପରେ। ଯାହା କିଛି ସଦ୍ୟତମ ସୂଚନା ଆମର ହସ୍ତଗତ ହେବ, ତାହା ଆମେ ଆପଣମାନଙ୍କର ଅବଗତି ନିମନ୍ତେ ନିଶ୍ଚିତ ସର୍ବପ୍ରଥମେ ଜଣାଇବୁ। ଏ ଥିଲା ଆଜିର ଏହି ବାତ୍ୟା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।